ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ସେମିତି ଭରପୁର ଭଲ ପାଇବା ଦିଅନ୍ତୁ, ମୁଁ ବି ସେମିତି ଭଲ ପାଇବାରେ ମାନେ ଯୋଡ଼ି ହେଇକି ଥାଏ। ତ ସପୋର୍ଟ କରୁଛନ୍ତି, ବହୁତ ବହୁତ ସପୋର୍ଟ କରୁଛନ୍ତି, ତ ସେଥିପାଇଁ ଧନ୍ୟବାଦ, ଦିଲ ସେ ଧନ୍ୟବାଦ। ତ ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏବେ ବାହାରି ଗଲାଣି ଦୋକାନ, ଅଲରେଡ଼ି ବାହାରି ସାରିଛି। ମୁଣ୍ଡଟା କୁଣ୍ଡେଇନି, ଗାଧେଇଛି ଏବେ ସାଙ୍ଗେ ସାଙ୍ଗେ, ମୁଣ୍ଡଟା କୁଣ୍ଡେଇନି, ମୁଣ୍ଡଟା କୁଣ୍ଡେଇବା। ତ ସୋଏବ ଭାଇ କଲ୍ କରିବା, ସୋଏବ ଭାଇ କୁଆଡ଼େ ଗଲା? ତ ଆଗ ଏଣ୍ଟର ଦେଖ, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସୋଏବ ଭାଇ କଲ୍ କରିବା। କୋଉଠି? କୋଉଠି? ହଉ, ଯାଉଛି। ପଳେଇ ଆସିଲାଣି, ବାହାରେ ଅଛି। ତ ଚାଲ ଯିବା ଦୋକାନ ବାହାରେ ଯିବା, ପଳେଇବା। ତ ଦୋକାନ ଗଲେ ବ୍ଲଗ୍ଟି ଷ୍ଟାର୍ଟ ହେବ। ଆଜି କ'ଣ ବ୍ଲଗ୍ରେ ହେଉଛି କ'ଣ ନାହିଁ, ତ ସେଇଟା ଆଗକୁ ଦେଖେଇବି। ତ ଚାଲ, ଏବେ ଆସି ପହଞ୍ଚି ସାରିଛି। ତ ଏଇଟା ଥିଲା ବାହାରର ଭିଉ। ତ କୁହୁଡ଼ି ପଡ଼ିଛି ଦେଖନ୍ତୁ କେମିତି। ଚାଲ ଯିବା। ହାଇ କରିଦେ, ହାଇ କରିଦେ ଆମୁ, ହାଇ କରିଦେଲା, ହାଇ ହାଇ କରିଦେ, ବାସ୍। ଚାଲ ଯିବା। ଆଉ କୁହୁଡ଼ି ଭାଇ ଅଲଗା ପ୍ରକାର ପଡ଼ିଛି ରେ, ଶୀତ କରୁଛି। ଜ୍ୟାକେଟଟା ପିନ୍ଧିଥିଲେ ଭଲ ହେଇଥାନ୍ତା ରେ। ତ ଚାଲ ଯିବା, ତ ଦେଖିବା ମାର୍କେଟର ଭିଉ କେମିତି ଅଛି। ମାର୍କେଟର ଭିଉ ଆମ କାକଟପୁର ମାର୍କେଟର ଭିଉ। ତ ଆମେ ଏଇ ସ୍କୁଲରେ ପଢ଼ିଥିଲୁ, ସରକାରୀ ଉଚ୍ଚ ବିଦ୍ୟାଳୟ କାକଟପୁର। ପିଲାମାନେ ଯାଉଛନ୍ତି ସ୍କୁଲକୁ, ଆମେ ତ ଯାଉଛୁ ଦୋକାନକୁ।
ପିଲାମାନଙ୍କର ଏକ୍ଜାମ।
ଆମର ବି ସେ ସ୍କୁଲ ଟାଇମ୍ ଟ୍ୟୁସନ୍ ଟାଇମ୍ ମିଶିକି ଅଛି ନା କ'ଣ?
ହଁ।
ସ୍କୁଲ ଟାଇମ୍ ଟ୍ୟୁସନ୍ ଟାଇମ୍ ମିଶିକି ଅଛି। ତ ଚାଲ ଯିବା। ଆଉ କାକଟପୁର
Puri bus stand, Puri bus stand.
ଆଁ, Puri bus ଦେଖେଇବି।
Puri bus stand. ଏଟା କଟକ ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। ଭୁବନେଶ୍ୱର ବସ୍ ଷ୍ଟାଣ୍ଡ Bhubaneswar ନାହିଁ, ଏଟା କଟକ ବସ୍ ଷ୍ଟାଣ୍ଡ।
Bhubaneswar bus, Bhubaneswar bus, Cuttack bus. ଏଇଟା ଦିଟା ବସ୍ ଅଛି।
ଦିଟା ବସ୍ ଅଛି। ହଁ, ଏଟା ମାର୍କେଟ ହେଲା। ଆଉ
ଏଇଟା ମାର୍କେଟ, ଆଉ ଏଇଟା ଆଶ୍ରମ। ଆଉ ଆମ ଗାଡ଼ି ବି ସେଇଠି ଥୁଆ ହେଇଛି। ମୋ ଭାଇ ବ୍ଲଗ ଦେଖିଲେ କହିବ ଏଠି ମୋ ଗାଡ଼ି କେମିତି ହେଲା। ଓକେ, ସବୁ ଦେଶର ଭବିଷ୍ୟତ ମାନେ ଯାଉଛନ୍ତି। ତ ଚାଲ ଆମେ ବି ପଳେଇବା ଆମ ଦେଶକୁ ଭବିଷ୍ୟତରେ, ଆମ ଦେଶର ଭବିଷ୍ୟତ ମାନେ ଆମେ ସମସ୍ତେ ନା ଯାହାହେଲେ ଆମ ଦୋକାନ ଖୋଲିବା। ଚାଲ, ଏପଟେ ବି ଆମର କଲେଜ
ଯେତେ ଲାଇନ ପିଲାମାନେ ଲାଇନ ମାରିବା ପାଇଁ ଅଛନ୍ତି, ଏପଟେ ପଡିବ କଲେଜ ଛକରେ। ଝିଅମାନେ ଅଛନ୍ତି, ଭଲରେ ଲାଇନ ମାର, କେହି କିଛି କହିବା ପାଇଁ ନାହିଁ ଆଉ ପଟି ବି ପାରନ୍ତୁ।
କେହି କିଛି କହିବାର ନାହିଁ, ଯେତେ ଲାଇନ୍ ମାରୁଛ ଲାଇନ୍ ମାରୁଛ।
କାରଣ ଆଜିକାଲି ଝିଅଙ୍କ ଉପରେ ଭରସା ନାହିଁ, ସେ ଖାଲି ତାଙ୍କୁ ଅନେଇଦେବ, ସେ ଫୁଟିଯିବେ, କାମ ସରିଲା। ଅଧିକା ତମକୁ ମେହନତ କରିବା ପାଇଁ ପଡିବନି।
ସବୁ ଭାଇ ହାର୍ଡ କରିଦଉଛି।
ଆଉ ଆମର ଏପଟେ ରହିଲା ଆଗରେ ନୂଆ ବସ୍ ଷ୍ଟାଣ୍ଡ ରହିଲା।
ଆଗରେ ରହିଲା କାକଟପୁର ବସ୍ ଷ୍ଟାଣ୍ଡ। କିନ୍ତୁ ବସ୍ ଷ୍ଟାଣ୍ଡ ଅଛି ଯେ, କିନ୍ତୁ କାକଟପୁର ବସ୍ ଷ୍ଟାଣ୍ଡ ଯେ, କିନ୍ତୁ ବସ୍ ଷ୍ଟାଣ୍ଡ ଆଉ ନାହିଁ।
ତମେ ବୁଲେଇ ଦେବ, ଦେଖେଇଦେବ ଟିକେ କେମିତି କଣ ଅଛି।
ସ୍ପଟ ଯେତେବେଳେ ଦେଖିବ ରିଲ୍ ଚାଲିଥିବ। ଏଇଟା ହଉଛି ଭିତରେ ବି ଗାଡି ପଶିଲା।
ଏ ହେଲା ମାର୍କେଟଟା, ଖାଲି ଝିଅ ପୁଅ ମାନଙ୍କର ଏଠି ରେଡା ନା ଆଉ କିଛି ନାହିଁ ଏଠି।
ଏଇଟା ହଉଛି ଆମ ରିଲ୍ ସ୍ପଟ।
ଯାହା ଯେତେ ଯାହା ଗାଇ କରିପାରିବ
ଯେତେ ଯାହା କରିପାରିବ।
ଏଠି ଆସିଯିବ।
ହାର୍ଡ ହେଇଯାଉଛି ସମସ୍ତେ। ଯେତେବେଳେ ଦେଖିବେ, ଯେମିତି ହେଲେ ବି କଲେଜ ପିଲା ଯେମିତି ହେଲେ ଆସିକି ଏଇଠି ଭିଡ଼ିଓ ଯେମିତି ହେଲେ ଚାଲିଥିବ ମାନେ ଚାଲିଥିବ ଯେମିତି ହେଲେ।
କଲେଜ ପିଲାମାନେ ଏଠି ବୋର ହଉଥିଲେ କଲେଜରେ, ଭଲ ପାର୍କ ଥିଲାନି, ଲୋକେସନ ଥିଲାନି ବୋଲି ତ ତାଙ୍କ ପାଇଁ ସେ ସରକାରଙ୍କୁ ନିବେଦନ କଲେ। ତ ସରକାର ତାଙ୍କ ପାଇଁ ଗୋଟେ ବସ୍ ଷ୍ଟାଣ୍ଡ କଲା। ତ ଯେତିକି ପୁଅ ଝିଅ ଅଛନ୍ତି ତା ଭିତରେ ଆସିକି କଥା ହଉଛନ୍ତି, ବୁଲୁଛନ୍ତି, ତାପରେ ରିଲ୍ କରୁଛନ୍ତି।
ଆରେ ହଁ, ସତ କଥା।
ଆଉ ତା ମେନ୍ କଥା ହେଲା, ତା ଭିତରେ ୱେଟିଂ ରୁମ୍ ତ ଅଛି, ହେଲେ ତାଙ୍କ ପାଇଁ ହେଇଛି ସେ ୱେଟିଂ ରୁମ୍, ମାନେ ପବ୍ଲିକ ପାଇଁ ହେଇନି ଯେ କିଏ ଯାତ୍ରୀ ମାନେ ଆସିବେ ସେଠି ବସିବେ, ୱେଟ୍ କରିବେ ତାଙ୍କ ପାଇଁ ନାହିଁ।
ହଁ, ସତ କଥା କିନ୍ତୁ।
ତା ଭିତରେ ଯିବ, ଦେଖିବ ପୁଅ ଝିଅ ଏମିତି ସମସ୍ତେ ବସିକି ହାତ ଧରା ଧରି ହେଇକି କୁଣ୍ଢା କୁଣ୍ଢି ହେଇକି ଏମିତି କଥା ହଉଥିବେ, ଠିକ ନାହିଁ?
ଆରେ ହଁ, ସତ କଥା। ଯେମିତି ହେଲେ ୱେଟିଂ ରୁମ୍ ଯୋଉଟା ହେଇଛି ସେଠି ମାନେ ସବୁ ଯାକ କପଲ ଯାଇ ତା ଭିତରେ ରୁହନ୍ତି, କେହି ମାନେ ଯାତ୍ରୀ କେହି ଆସି ରହୁନାହାନ୍ତି। ଆଉ ସେଟା ମାନେ ରିଲ୍ ସ୍ପଟ ହେଇଗଲାଣି। ସବୁ ପିଲା ମାନେ କଲେଜ ଆସୁଛନ୍ତି, ସେଠି ଗାଡି ରଖିବେ, ରିଲ୍ କରିବେ, ରିଲ୍ କରିସାରିଲା ପରେ କଲେଜ
ଭିଡ଼ିଓ କରିବା ପାଇଁ ଆମର ତେଲ ବହୁତ ଖର୍ଚ୍ଚ ହେଲାଣି। ଆମେ ଟିକେ ଯାଉଛେ ତେଲ ପକେଇବା ପାଇଁ ଟାଙ୍କିକୁ।
ଚାଲ ଯିବା ଟାଙ୍କିରେ ତେଲ ପକେଇବା।
ଦୟାକରି ଟିକେ ଶୀଘ୍ର ଶୀଘ୍ର ଫଲୋଅର୍ସ ବଢ଼ାନ୍ତୁ। ପଇସା ମିଳିଲେ ଆମକୁ ପୁଣି ଆମେ ତେଲ ପକେଇକି ପୁଣି ସବୁଆଡ଼େ କରିବା, ତମ ପାଇଁ ପୁଣି ଭିଡ଼ିଓ ଫିଡ଼ିଓ ସୁଟ୍ ଫୁଟ୍ କରିବା।
ଆମକୁ ଟିକେ ସପୋର୍ଟ କରନ୍ତୁ, ଆମେ ଯେମିତି ତେଲ ପକେଇ ପାରିବା। ତେଲ ପକେଇବା ପଇସା ନାହିଁ,
ଏଠି ଦେଖିଲା ବେଳେ ଦିଦିଟା ମୋ ବସ୍ ଆସିକି ଅଛି।
ସପୋର୍ଟ କରନ୍ତୁ, ସେତିକି ତେଲ ପକେଇବୁ।
ତାପରେ ଆଉ କଣ ରହିବ? ଆଉ ଆମେ ତେଲ ପକେଇଦେବା, ତାପରେ
ଚାଲ ଯିବା, ଟାଙ୍କିରେ ତେଲ ପକେଇବା ଯିବା। ଫାଇନାଲି ତେଲ ପଡ଼ିଗଲା, ଯିବା। ତେଲ ପଡ଼ି ସାରିଲାଣି।
କେତେଟା କଏନ୍ ମିଳିଲା?
ଗୋଟେ।
ଗୋଟିଏ କଏନ୍ ତାପରେ ଗୋଟିଏ କଏନ୍ ମିଳିଲା। ଯିବା, ଦାଅ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ମାର। ପହଞ୍ଚୁଛୁ ଦୋକାନରେ। ତ ଏଇଟା ଥିଲା ବାହାରର ଭ୍ୟୁ। ଏଇଟା ଥିଲା ବାହାର ଭ୍ୟୁ। ତ ଏଇଟା ଟିଫିନ୍ ମୋର ଅଛି। ତ ଚାଲନ୍ତୁ ଦୋକାନ ଖୋଲିବା। ଦୋକାନ ଖୋଲିବା, ଖୋଲି ସାରିଲେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ଓଳିଆ ଓଳି କରିବା, ଧୂପ ଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଚାଲ। ଫାଇନାଲି ଏଇଟା ଥିଲା ବାହାରର ଭ୍ୟୁ। ତ ଏଇଟା ଥିଲା ଦୋକାନର ଭ୍ୟୁ। ତ ସେଇଟା ଧୂପ ବି ଦିଆଯାଇଛି, ଧୂପ ଦିଆ ସରିଯାଇଛି ଅଲରେଡ଼ି, ଦୋକାନ ବି ଖୋଲା ହେଇସାରିଛି। ତ ଫାଇନାଲି ଗୋଟେ କଥା କହୁଥିଲି, ଆପଣମାନେ ଯେତିକି ସପୋର୍ଟ କରୁଛନ୍ତି ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଲଙ୍ଗ୍ ଭିଡ଼ିଓରେ ବଢ଼ିଆ ବଢ଼ିଆ ସପୋର୍ଟ ଦେଉଛନ୍ତି। ତ ଆମର ଲଙ୍ଗ୍ ଭିଡ଼ିଓ ଯେଉଁ ହେଇଥିଲା, ଆମର କ'ଣ ସେଇଟା ଫେଷ୍ଟିଭାଲ୍ ପାଇଁ ଯେଉଁ ଭିଡ଼ିଓଟା କରିଥିଲି, ସେଥିରେ ଭଲ ଭଲ ସପୋର୍ଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ, ଦିଲସେ ଧନ୍ୟବାଦ। ତ ହଁ, ସପୋର୍ଟ ତ କରୁଛନ୍ତି, କିନ୍ତୁ ହେଲେ କମେଣ୍ଟ କରୁନାହାନ୍ତି। ତ କମେଣ୍ଟ କରନ୍ତୁ, ଛୋଟିଆ ଛୋଟିଆ ଗୁଲଗୁଲିଆ ଗୋଟେ କମେଣ୍ଟ କରନ୍ତୁ, ତ ଖୁସି ଲାଗିବ, ସପୋର୍ଟ ଲାଗିବ କି ନାଇଁ ସପୋର୍ଟ କରୁଛନ୍ତି, ଗୋଟେ ଭିଡ଼ିଓ ତାଙ୍କ ପାଇଁ ଆଣ। ତ ଆପଣମାନେ କମେଣ୍ଟ କରନ୍ତୁ ଟିକେ ଟିକେ। ତ ବର୍ଥଡ଼େ ଅଛି 25 ତାରିଖରେ, ତ ସେଥିପାଇଁ ଅଲରେଡ଼ି ମୋ ପ୍ଲାନିଂ ବି ସରିଯାଇଛି। ତ ତା ପାଇଁ ସବୁ ଆୟୋଜନ ଚାଲିଛି ସବୁ ଇଏରେ। ଆଉ ତ ଆଜି ତ ହେଲା କେତେ ତାରିଖ ଦେଖେଇ ଦେଉଛି, 10 ତାରିଖ ହେଇଗଲା, ଆଜି ହେଇଗଲା 10 ତାରିଖ। ଆଉ ରହିଲା ହେଉଛି 14 ଦିନ ହାତରେ ହେଲା। ଯାହାହେଲେ ବି ଗୋଟେ ହାତରେ ଟାଇମ୍ ରଖିକି କିଛି ଜିନିଷ କରିବାକୁ ପଡ଼ିବ। ତ ଭଲ ଭଲ ଜିନିଷ ଆୟୋଜନ ଚାଲିଛି। ତ ଆପଣମାନଙ୍କୁ ସେଦିନ ବି ବ୍ଲଗ୍ କରିବି, ତ ଆପଣମାନଙ୍କୁ ଦେଖେଇବି କ'ଣ ବ୍ଲଗ୍ ରହୁଛି କ'ଣ ନାହିଁ। ତ ଏଇଆ କହିବାର ଥିଲା। ତ ଶୋଇବା ପାଇଁ ପଳେଇଛି ଚୁଟି କାଟିବା ପାଇଁ, ତ ଚୁଟି ସେ କାଟିନଥିଲା, ଚୁଟି କାଟି ଯାଇଛି। ତ ଏମିତି ସବୁ ମଜାମସ୍ତିରେ ସବୁ ଜିନିଷ ଚାଲିଛି। ତ ଆଜି କେମିତି କ'ଣ ଏଣ୍ଟରଟେନମେଣ୍ଟ କରୁଛି କ'ଣ ନାହିଁ, ସେଇଟା ତ ଆପଣ ବ୍ଲଗ୍ରେ ଦେଖିବେ। ତ ଓକେ, ହଁ, ଆଉ ଗୋଟେ ଜିନିଷ କହିନି, ଆଉ ଗୋଟେ ଜିନିଷ ଭୁଲି ଯାଇଛି। ବୁଲୁ ଭାଇ ନୂଆ ଆଇଫୋନ୍ ଗୋଟେ ଆଣିଛନ୍ତି। ସେ ଆଇଫୋନ୍ ସ୍କ୍ରିନ୍ ମୁଁ ପକାଉଛି, ଫଟୋଟା ଦେଖନ୍ତୁ। ନୂଆ ଆଇଫୋନ୍ଟା ଆଣିଛନ୍ତି, ଆଇଫୋନ୍ 13ଟା ଏବେ ଆଣିଛନ୍ତି ନୂଆ ନୂଆ। କେହି ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି, କାହାକୁ ବି କୁହାହେଇନି ସେ ଆଇଫୋନ୍ ଆଣିନ୍ତି ବୋଲି। ଏକୁଟିଆ ଯାହା ଏଇ ସାଙ୍ଗ ପିଲା ଜାଣିଛନ୍ତି। ଏଇ 2-3 ଦିନ ହେଲା ଆଣିଛନ୍ତି। ତ ଓକେ, ତ ଦେଖିବା ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ସେଇଟା ମୁଁ ଆଗକୁ ଯେମିତି ହେଲେ ଦେଖେଇବି। ଚାଲ। ଫାଇନାଲି ତ ବସି ବସି ଅଲରେଡ଼ି ବୋରିଂ ହେଇଗଲାଣି। ତ ଏପଟେ କ୍ୟାମେରା ଚାଲିଛି, ମୁଁ କ୍ୟାମେରା ଦେଖୁଛି ଶୋଇବା ଭାଇ କେତେବେଳେ ଆସିବ। ତ ସେ ଯାଇଛି ହେରି, କ'ଣ ବ୍ୟାଙ୍କ କାମ ଅଛି, ତ ବ୍ୟାଙ୍କ କାମ ସାରିକି ଆସିବ ବୋଲି କହିକି ଯାଇଛି, ଏତେବେଳେ ହେଲେ ଆସିନି ସିଏ। ସେ ଆସିଲା ବେଳକୁ ଯାହା ହେଲେ ବି 4ଟା ଭଳିଆ ହେଇଯିବ, ମୋ ହିସାବରେ 4ଟା ଭଳିଆ ହେଇଯିବ। ତ ଭାଇ କଲ୍ କରିବା, ତ ଭାଇ କେତେବେଳେ ଆସିବ ଖାଇବା। ସେ ଟାଇମ୍ ହେଇଗଲାଣି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ 1:06 ହେଲାଣି, 1:06 ହେଇଗଲାଣି ଅଲରେଡ଼ି। ତ ଭାଇକି ଫୋନ୍ କରିବା, ସେ କ'ଣ କହୁଛି, କେତେବେଳେ ଆସିବ ଖାଇବା ପାଇଁ। ଭୋକ କଲାଣି ଜୋରେ। ମୁଁ ଖାଇଥିଲି ସକାଳେ ଚାହା ବିସ୍କିଟ୍ ଖାଇକି ଆସିଥିଲି। ତ ଟାଇମ୍ ହେଇଗଲାଣି, 1 ବାଜିଲାଣି। ତ କେହି ତ ନାହାନ୍ତି, ମାନେ ବ୍ଲଗ୍ରେ କାହାକୁ ଆଣିବି, କ'ଣ କରିବି, କେହି ତ ନାହାନ୍ତି। ତ ସମସ୍ତେ ଆସିଲେ ମାନେ ଗୋଟେ ମଜାମସ୍ତିରେ ବ୍ଲଗ୍ଟା କଲେ ମଜା ଲାଗିବ। ତ ଆଉ ଛୋଟ ବ୍ଲଗ୍ଟା କରି ତ କିଛି ଏଣ୍ଟରଟେନମେଣ୍ଟ କରିପାରିବିନି ନା। ତ ଯାହାହେଲେ ରାତି ଭିତରେ ଯେତିକି ଇଏ ହେବ, ମଜାମସ୍ତି ହେବ, ତା ଭିତରେ ମୁଁ ଦେଖେଇବି ଆପଣମାନଙ୍କୁ। ଭାଇ କଲ୍ କରିବା, ପଚାରିବା କେତେବେଳେ ଆସିବ। ହ୍ୟାଲୋ, ଖାଇବା ଆସୁନୁ।
କଣ ଏତିକି ବେଳୁ ଖାଇବ?
ହଁ, 1:07 ହେଲାଣି ଟି।
ତୁ ଖାଉନୁ, ଖାଉନୁ ଆଉ ଟିକେ।
ହଉ, ଠିକ୍ ଅଛି। କହୁଛି ଏତିକି ବେଳୁ ଖାଇବ, ସେ ଖାଇବ ଲେଟ୍ରେ କହୁଛି। ତାପରେ ସେ ସାଧା ସାଧା ବୋଲି ମାନେ କ'ଣ, ତାର ଆଜି ପରଟା ଭଜା ଭଜା କ'ଣ ସେ ଖାଇବ। ମୋର ଭାତ ଡାଲମା ଭଜା ଭଜା କ'ଣ ଅଛି। ଚାଲ ମୁଁ ଦେଖେଇବି କ'ଣ କ'ଣ ଖାଇବାକୁ ଆସିଛି ଆଜି। ଟିଫିନ୍ ଆଜି କ'ଣ ଅଛି, ସସ୍ପେନ୍ସରେ ରହିବ ଟିଫିନ୍ ଆଜି କ'ଣ ଅଛି, ଚାଲ ଦେଖିବା। ତ ଆଉ କ'ଣ ରହିଲା, ଚାଲ ଦେଖିବା ଏଇଠି କ'ଣ କ'ଣ ଖାଇବାକୁ ଅଛି କ'ଣ ନାହିଁ। ବାହାର କରିଦେଇଛି। ତ ଏଠି ଆସିଗଲା ଟିଫିନ୍। ତ ଦେଖିବା ଟିଫିନ୍ ଆଜି କ'ଣ ଅଛି ଦେଖିବା। ତ ମମି ମୋତେ କହିଥିଲା ଭାତ ଡାଲମା ଆଉ ଏମିତି କ'ଣ କହିଥିଲା, ମୋ ମନେ ନାହିଁ। ତ ଦେଖିବା କ'ଣ ଅଛି ତା ଭିତରେ, ଚାଲ। ଟିଫିନ୍ ତ ବାହାର କରିଦେଇଛି। ତ ଖାଇବାର ଅଛି କ'ଣ, ଭାତ ଅଛି, ଡାଲମା ପୁରା ମୂଳା ଆଉ ଭଣ୍ଡା ପଡ଼ି ଡାଲମା ହେଇଛି। ତ ଏଠି ଅଛି ଭଜା, ମୂଳା ଆଉ ଆଳୁ ବିନ୍ ପଡ଼ି ଭଜା ହେଇଛି। ତା ସହିତ ଏଠି ମୁଁ ଗୋଟେ ବାହାର କରିଦେଇଛି ପରଟା। ତ ଭାଇର ଅଛି 3ଟା ପରଟା, କାହିଁକିନା ସେ 4ଟା ପରଟା ଆସିଥିଲା, ସେ ଯାହାହେଲେ ବି ସେ 3ଟା ପରଟା ହିଁ ଖାଇବ ସବୁବେଳେ। ତା 3ଟା ପରଟା, ଗୋଟେ ପରଟା ବାହାର କରିଦେଇଛି।
ଚାଲନ୍ତୁ ଖାଇବା। ତ ଟାଇମ୍ ଲେସ୍ ଲଗେଇ ଦେଉଛି, ତ ଦେଖନ୍ତୁ ଟାଇମ୍ ଲେସ୍ଟା କେମିତି ଲାଗୁଛି। ଚାଲ। ଫାଇନାଲି ତ ଟାଇମ୍ ଲେସ୍ ତ ଦେଖିଲେ। ତ ଏବେ ଖାଇବା ପିଇବା ତ ସରିଗଲା, ତ ଧୋଇ ଧୋଇ ଆସି ଏଠି ବସି ପଡ଼ୁଛି। ତ କିଛି ସମୟ ରେଷ୍ଟ କରିବା। ତ 4ଟା ବେଳକୁ ବ୍ଲଗ୍ ଷ୍ଟାର୍ଟ କରିବି। ତ ଶୋଇବା ଆସୁ, ଆସିଲେ ଟିକେ ମଜାମସ୍ତି ଟିକେ କରିବା। ତ ବ୍ଲଗ୍ଟି ଏଣ୍ଡ କରିବା ରାତିକି, ଘରକୁ ଗଲା ପରେ ବ୍ଲଗ୍ଟି ଏଣ୍ଡ କରିବା। ତ କେମିତି କ'ଣ ଲାଗୁଛି ବ୍ଲଗ୍ଟା ଯେମିତି ହେଲେ କମେଣ୍ଟ କରନ୍ତୁ। ତ ଟାଇମଲେସ୍ ତ ଦେଖିଲେ, ଟାଇମଲେସ୍ କେମିତି ଲାଗିଲା କମେଣ୍ଟ କରିବେ। ତ ଓକେ, ତାହେଲେ ଯିବା ଟିକେ ରେଷ୍ଟ କରିବା। ରେଷ୍ଟ କରିସାରିଲା ପରେ 4ଟା ବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଟାଟା, ବାଏ। ତ ସନ୍ଧ୍ୟା ହେଇସାରିଛି, ତ ସୋହେବ ଭାଇ ବି ଆସି ପହଞ୍ଚି ସାରିଛି। ତ ସୋହେବ ଭାଇ, ହାଇ କରିଦିଅ। ଆଉ ସନ୍ଧ୍ୟାବେଳେ ଖାଇବାକୁ ଆମେ ପଳେଇ ଆସିଲା ବରା ତରକାରୀ। ବରା ତରକାରୀ ତ ଅଲଗା ପ୍ରକାର ଖାଇବା। ରୋଲ୍ ଖାଇବା ଚାଲିଛି। ତ ମୁଁ ଅଧା ଖାଇସାରିଲିଣି, ତାପରେ ବ୍ଲଗ୍ କରୁଛି। ଏପଟେ ଶୋଇବାରେ ଖାଉନି, ତ ଏପଟେ ଭିଡ଼ିଓ ଏଡ଼ିଟିଂ ଚାଲିଛି। ଆଉ ତ ଚାଲ ଖାଇବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା।
मुझसे प्यार करती है या नहीं करती है? नहीं, तेरा मुझसे प्यार है या नहीं है?
ପ୍ରେମ ଆଳାପ ଚାଲିଛି, ପ୍ରେମ ଆଳାପ। ଆଉ ଗୋଟେ ସେପଟେ ବସି ଫାଇଲ୍ କରୁଛି, କାନରେ ଦେଇ ବସି ଫାଇଲ୍ କରୁଛି। ଆଉ ଇଏ ଏପଟେ ପ୍ରେମ ଆଳାପ କରୁଛି। ଏମିତି ଥିଲା ଦୋକାନ ଭ୍ୟୁ। ତ ଏବେ ଖାଇବା ପିଇବା ସରିଲା, ଆଉ ଏଠି ଭିଡ଼ିଓ ଏଡ଼ିଟିଂ ଚାଲିଛି। ଆଉ ଭିଡ଼ିଓ ଏଡ଼ିଟିଂ ଚାଲିଛି, ଭିଡ଼ିଓ ଏଡ଼ିଟିଂ ଚାଲିଛି। ତା ସହିତ ଥମ୍ବନେଲ୍ ବି ଏଇନା ବନିଆ ହେବ। ନମାଜ ପଢ଼ୁଛନ୍ତି ତ ଧୀରେ, ପୁରା ସ୍ଲୋ। ତ ଓକେ, ତ ଥମ୍ବନେଲ୍ ଫମ୍ବନେଲ୍ ବନେଇବା, ତ ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ପୋଷ୍ଟ ହେବ। ତାପରେ ବ୍ଲଗ୍ କରୁଛି, କଣ୍ଟିନ୍ୟୁ କରୁଛି। ଏବେ ଦୋକାନ ବନ୍ଦ ହେଇଗଲା, ତ ଯିବା ଡାଇରେକ୍ଟ ଘରକୁ। ତ ଘରକୁ ଗଲା ପରେ ଦେଖେଇବି ବୁଲୁ ଭାଇର ଆଇଫୋନ୍ଟା କେମିତି କ'ଣ ଅଛି। ଚାଲ ସଟର ପକେଇବା, ଯିବା ଚାଲ। ଫାଇନାଲି ତ ଏବେ ଆସି ଘରେ ପହଞ୍ଚିଗଲି। ତ ଗୋଟେ ଆପଣଙ୍କୁ କହିଥିଲି ନା ମୋବାଇଲ ଦେଖେଇବି ବୋଲି, ତ ଦେଖନ୍ତୁ, ତ ବାବୁଙ୍କର କାମ ଚାଲିଛି, ଏପଟେ ବସି କାମ କରୁଛନ୍ତି। ତ ଏଇଟା ହେଲା ମୋବାଇଲ। ତ କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇଟା କଭର ଲୁକ୍ଟା ଏମିତି ପଛପଟରେ ଅଛି, ଏମିତି ସବୁ। ଦେଖ ପିଲାର ମୁହଁ ଦେଖ, ପିଲାର ଡ୍ରିମ୍ ପୂରଣ ହେଇଯାଇଛି। ଆଉ କିଛି ଡ୍ରିମ୍ ନାହିଁ, ଆଉ ଖାଲି ଗୋଟିଏ ଡ୍ରିମ୍ ଅଛି, ସେଟା ପର୍ସନାଲ୍ କହିହେବନି। ପିଲା କାମ ଚାଲିଛି ଆଉ ହଉ ଚାଲୁ, ସଂସ୍ଥା ଚାଲୁ। ତ ଘରେ ଆସି ପହଞ୍ଚିଗଲି। ତ ଏଥିରେ ଅଛି କ'ଣ, ରାଇ ଫାଇ ଅଛି, ରାଇ, ଏଥିରେ ଡାଲମା, ତା ସହିତ ଏଥିରେ ଅଛି ପରଟା। ତ I Hope ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଟିକେ ବି ଟିକେ ବି ଟିକେ ବି ଯଦି ଭଲ ଲାଗିଛି, ତ ଛୋଟିଆ କମେଣ୍ଟ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ତ ଆମ ସଂସ୍ଥାକୁ ଏଇଠି ରଖିବା, ନେକ୍ସଟ ବ୍ଲଗ୍ରେ ପୁଣି ସଂସ୍ଥାକୁ ଷ୍ଟାର୍ଟ କରିବା। ତ ଏଇଠି ରହୁଛି। Love you all, Jay Jagannath, tata, bye bye, good night.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।